ଏବେ ତାହେଲେ ମୁଁ ଯାଉଛି ଶୋଇବାକୁ। ତମମାନେ ବି ସବୁ ରୋଷେଇ ଘର କାମ ଦାମ ସାରିକିରି ଯାଅ, ଟିକେ ରେଷ୍ଟ ନେଇଯାଅ। ଆଉ ହଁ, ଯାହା ହେଲେ ବି କାଲି ସକାଳୁ ଉଠିକି ମର୍ଣ୍ଣିଂରୁ ମୋ ପାଇଁ ପୁଣି ବ୍ରେକଫାଷ୍ଟ ତିଆରି କରିବାକୁ ପଡ଼ିବ, ତାପରେ ଲଞ୍ଚ ଟାଇମ୍ ବି ଅଛି ନୁହେଁ କି? ତେଣୁ ତମେ ଟିକେ ଜଲ୍ଦି ରେଷ୍ଟ ନେଇଗଲେ ଭଲ। ଆଉ ହଁ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ମୁଁ ଉଠିବା ଆଗରୁ ତମେମାନେ ଯେମିତି ଉଠି ଯାଇଥିବ। ଏଥିରେ ଲୁଣ ପକେଇନ ନା? ଅଲଣା ହେଇଛି, ମୁଁ ଅଲଣା ଖାଇବି। ଯାଅ, ଲୁଣ ନେଇକି ଆସ।
ହଁ, ମୁଁ ଆଣୁଛି।
ଏ ଗ୍ଲାସରେ କ'ଣ ପଡ଼ିଛି? ପାଣି ଉପରେ ଗୋଟେ କ'ଣ ଭାସୁଛି। ନିଅ, ପାଣିଟାକୁ ଚେଞ୍ଜ କରିକି ଆଣ। କ'ଣ ତମମାନେ କାମ କରୁଛ, ମୁଁ କିଛି ବୁଝିପାରୁନି। ତମ ପାଖରେ ରହିବା ପାଇଁ ଗୋଟେ ଘର ବି ନଥିଲା, ସେତେବେଳେ ମୁଁ ତମକୁ ଏ ଘରେ ଆଶ୍ରୟ ଦେଲି। ଏତେ ବର୍ଷ ଭିତରେ ବି ତମେମାନେ କେବେ ମୋ କଥା ଉପରେ କଥା କହିବାର ସାହସ ବି କରିନଥିଲ। ହେଲେ କିଛି ଦିନ ପାଇଁ ବଂଶୁ ଏଠିକି ଆସିଗଲା ବୋଲି ତମ ସାହସଟା ବହୁତ ବଢ଼ିଯାଇଛି। ଶେଷରେ ତମେ ମୋରି ଘରେ ରହି ମୋ ବିରୁଦ୍ଧରେ କଥାବାର୍ତ୍ତା କରି ଆରମ୍ଭ କରିଦେଲ। ହେଲେ ତମେ ଭବାନୀ ପାହାଡ଼ସିଂଙ୍କୁ ଚିହ୍ନିନ। ତମେ ମୋ ବିରୁଦ୍ଧରେ କଥା କହିଛ ମାନେ ତାର ପରିଣାମ ବି ତମକୁ ଭୋଗିବାକୁ ପଡ଼ିବ। ଏବେ ମୁଁ ତମମାନଙ୍କୁ ସାରା ଜୀବନ ଏମିତି ମୋର ସେବା କରେଇ ଚାଲିବି। ଆଉ ତମମାନଙ୍କୁ ଏମିତି କାମ କରିବାର ଦେଖିଲେ ମୋତେ ତ ବହୁତ ଖୁସି ବି ଲାଗୁଛି। ଆଇଟମ୍ ଗୁଡ଼ା ଯାହା ସବୁ କରିଛ ଚଳିବ, ଠିକ୍ଠାକ୍ ଅଛି, ଖାଲି ଟିକେ ଲୁଣ ପକେଇ ନଥିଲ। କିନ୍ତୁ ଚାହିଁଥିଲେ ତ ତମେ ମନ ଦେଇକିରି ଆହୁରି କିଛି ଭଲ ଆଇଟମ୍ ବି କରିପାରିଥାନ୍ତ ନା ମୋ ପାଇଁ। ତିନି ଚାରିଟା ଆଇଟମ୍ ରୁଟି ସାଙ୍ଗରେ ମୋତେ ଖାଇବାକୁ ପସନ୍ଦ ନୁହଁ। ନେକ୍ସଟ ଟାଇମ୍ ଯେତେବେଳେ ବି କରିବ, ଟିକେ 8 10ଟା ଆଇଟମ୍ ଭଲରେ କରିବ। କ୍ଷୀରି ବନେଇବ, ଟିକେ ମିଠା ବନେଇବ। ବୁଝିପାରିଲ ନା ନାଇଁ? ଚାହିଁଛ କ'ଣ? ମୁଁ ତ ଖାଇସାରିଲିଣି। ଆଉ ହାତ ଫାତ ଧୋଇବିନି କି? ଏଗୁଡ଼ା ସବୁ ଉଠାଅ ଏଠୁ, ଆଉ ମୋ ହାତ ଧୋଇବାର କ'ଣ ଆରେଞ୍ଜମେଣ୍ଟ କର। ହାତ ଧୁଆ ହେଇଗଲା ଯେ ବର୍ତ୍ତମାନ ପୋଛିବା କାମଟା କିଏ କରିବ? ସେଟା ବି କ'ଣ ମୋତେ କରିବାକୁ ପଡ଼ିବ? କ'ଣ ସବୁ କଥା ତମକୁ ଗୋଟେ ଗୋଟେ କରି କହିବି ନା କ'ଣ? ବୁଝିପାରୁନା? ଶୁଣ, କାଲିଠୁ ମୋ ପାଇଁ ତମମାନେ ଯେଉଁ ସବୁ ଆଇଟମ୍ କରିବ ସେଟା ତମ ନିଜ ପାଇଁ ରାନ୍ଧିବନି, ମୋର ସେପାରେଟ୍ ରାନ୍ଧିବ ଆଉ ତମମାନଙ୍କର ଅଲଗା ରାନ୍ଧିବ। ଆଉ ହଁ, ଏଇସବୁ ଖାଇବାରୁ ଯାହା ସବୁ ବଳିଲା ସେସବୁ ତୁମେ ରଖିଦେଇଥିବ, କାଲି ମୁଁ ଭିକାରୀମାନଙ୍କୁ ବାଣ୍ଟିଦେବି। ବୁଝିପାରିଲ?
ଆପଣ
ସନ୍ଧ୍ୟା, ତମେ କିଛି କହିବା ପାଇଁ ଚାହୁଁଛ କି? କୁହ, ଯାହା କହିବାକୁ ଚାହୁଁଛ କୁହ।
ନାଇଁ ଭବାନୀ ଦେବୀ, କିଛି ନାହିଁ। ସିଏ ଜଷ୍ଟ କହୁଥିଲା ଯେ ଆଉ କିଛି ଦରକାର କି ଆପଣଙ୍କୁ?
ଇନଫ୍ୟାକ୍ଟ ଏବେ ତ କିଛି ମୋର ଦରକାର ନାହିଁ, ଯଦି ଦରକାର ପଡ଼େ ମୁଁ ଜଣେଇବି। ଏବେ ତାହେଲେ ମୁଁ ଯାଉଛି ଶୋଇବାକୁ। ତମମାନେ ବି ସବୁ ରୋଷେଇ ଘର କାମ ଦାମ ସାରିକିରି ଯାଅ, ଟିକେ ରେଷ୍ଟ ନେଇଯାଅ। ଆଉ ହଁ, ଯାହା ହେଲେ ବି କାଲି ସକାଳୁ ଉଠିକି ମର୍ଣ୍ଣିଂରୁ ମୋ ପାଇଁ ପୁଣି ବ୍ରେକଫାଷ୍ଟ ତିଆରି କରିବାକୁ ପଡ଼ିବ, ତାପରେ ଲଞ୍ଚ ଟାଇମ୍ ବି ଅଛି ନୁହେଁ କି? ତେଣୁ ତମେ ଟିକେ ଜଲ୍ଦି ରେଷ୍ଟ ନେଇଗଲେ ଭଲ। ଆଉ ହଁ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ମୁଁ ଉଠିବା ଆଗରୁ ତମେମାନେ ଯେମିତି ଉଠି ଯାଇଥିବ।
ତ ହଉଛି ଏଇ ଜଗଟା ଫୋପାଡ଼ି ୟାଙ୍କ ମୁଣ୍ଡ ଛତୁ କରିଦେବା ପାଇଁ ଭାବୁଛନ୍ତି ସେ ନିଜକୁ କେଜାଣି। ଆମ ଦ୍ୱାରା ଏସବୁ କାମ କରିବେ? ତମେ ଦେଖିଲ ନା ବାପା, ମତେ କହିବାକୁ ବି ଖରାପ ଲାଗୁଛି, ସେ ବାଉଲି କେମିତି କୁଳି କଲେ।
ନାଇଁ ସନ୍ଧ୍ୟା, ତୁ ଏମିତି କିଛି ବି ଭୁଲ କରିବୁନି ଯୋଉଟାକି ପରେ ଆମ ପରିବାରକୁ ଅସୁବିଧାରେ ପକେଇବ। ତୁ ଭଲ ଭାବେ ଜାଣିଛୁ, ଏମିତି ସବୁ ପରିସ୍ଥିତିରେ ଚୁପ୍ ରହିବା ମଣିଷ ତ ମୁଁ ନୁହଁ। କିନ୍ତୁ ଏବେ ଆମକୁ ଚୁପ୍ ରହିବାକୁ ହିଁ ପଡ଼ିବ, ନହେଲେ ଆମେ ଯାହା ସବୁ ପ୍ଲାନ୍ କରିଛେ ସବୁ ବର୍ବାଦ ହେଇଯିବ। ଏବେ ଖାଲି ତାଙ୍କର ଶୋଇବାକୁ ଅପେକ୍ଷା, ଖାଲି ସେ ଶୋଇପଡ଼ନ୍ତୁ, ତାପରେ ଆମେ ଆମ ପ୍ଲାନ୍ ଆରମ୍ଭ କରିବା।
କାଳିଆରେ, ତୁ ତ ସବୁ ଦେଖୁଛୁ, ସବୁ ଜାଣୁଛୁ, ଏ ଘରେ କ'ଣ ସବୁ ଚାଲିଛି। ତତେ ମୁଁ ଆଉ ଅଲଗା କ'ଣ କହିବି? ଯୋଉଦିନଠୁ ମୁଁ ଏ ଘରେ ପାଦ ଦେଇଛି ସେବେଠୁ ମୁଁ ତତେ ଦେଖିଛି, ତୁ ବି ଏ ଘରେ ଆସନ ଜମେଇକି ବସିଛୁ। ତୋରି ଆଶୀର୍ବାଦର ସାହାରା ଥିଲା ବୋଲି ଆଜି ଏ ପରିବାର ସବୁ ଝଡ଼ ଝଞ୍ଜାରୁ ରକ୍ଷା ପାଇ ପାଇ ଆସିଛି। କିନ୍ତୁ କାଳିଆ, ଏବେ ଆମ ଉପରକୁ ଯୋଉ ବିପଦ ମାଡ଼ି ଆସୁଛି, ସେଥିରୁ ରକ୍ଷା ପାଇବା ପାଇଁ ଆମ ପାଖରେ ଆଉ କିଛି ବାଟ ନାହିଁ। ପରିସ୍ଥିତି ଆମକୁ ବାଧ୍ୟ କରୁଛି ଏ ଘରଟା ଛାଡ଼ିକି ଚାଲିଯିବା ପାଇଁ। ଆମେ ତ ଏ ଘର ଛାଡ଼ିକି ଯାଉଛୁ ସତ, କିନ୍ତୁ କାଳିଆ, ତୋ ବିନା କ'ଣ ମୁଁ ଯାଇପାରିବି ନା ମୋ ମନ କୋଉଠି ଲାଗିବ? ତତେ ଯଦି ସାଙ୍ଗରେ ନ ନେବି ତାହେଲେ ଆମକୁ ଏତେ ବଡ଼ ସଙ୍କଟରୁ କିଏ ରକ୍ଷା କରିବ? ମୁଁ ଜାଣିଛି ତୋର ଏ ସେବା ପୂଜାର ବାସସ୍ଥଳୀରୁ ମୁଁ ତତେ ଉଠେଇକି ନେଇପାରିବିନି, କିନ୍ତୁ ତୋର ଏ ବିଭୂତି ଆଉ ସ୍ମୃତି ବ୍ରହ୍ମକୁ ମୁଁ ମୋ ସାଙ୍ଗରେ ନେଇପାରିବି। ତୋର ମହାପ୍ରସାଦୀ ଆଶୀର୍ବାଦ ଭାବି ସାରା ଜୀବନ ପାଖରେ ସାଇତିକି ରଖିବି। ମୁଁ ଏଥର ଆସୁଛି, ଆସୁଛି କାଳିଆ। ଆଜିଠୁ ଏ ଘର ତତେ ଲାଗିଲା